ଆଉ ଆପଣମାନେ ବାପା ମାଆଙ୍କୁ ରେସ୍ପେକ୍ଟ କରନ୍ତୁ, ସେଇଟା ହିଁ ବହୁତ ଜରୁରୀ। ଟାଇମ୍ ଏମିତି ଚାଲିଯିବ, ଆପଣ ଜାଣିପାରିବେନି କି ମୁଁ କାହିଁକି କଥା ହେଉନଥିଲି, ମୁଁ କାହିଁକି ଟାଇମ୍ ଦେଉନଥିଲି। It is very important. So this movie is, ଏଇ ମୁଭି ଆପଣମାନେ ଯେବେ ଦେଖିବେ, ଆପଣ ଜାଣିବେ କି ଓଡ଼ିଶାର ଯେଉଁ ଆମର ସଂସ୍କୃତି, ଆମର କଲଚର ଯେଉଁଟା, ସେଇଟା ହେଉଛି ମା ବାବାଙ୍କର ସେବା କରିବା, ମା ବାବାଙ୍କୁ ରେସ୍ପେକ୍ଟ ଦେବା ଆଉ ଗୁରୁଜନମାନଙ୍କୁ ରେସ୍ପେକ୍ଟ ଦେବା, ବଡ଼ ଲୋକ କାହାକୁ ବି ଆପଣ ସେଇ ଶ୍ରେଣୀରେ ପାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ରେସ୍ପେକ୍ଟ କରିବା, because that is what our culture teaches us. Thank you so much. Jai Jagannath.
Thank you so much. ଏବେ ମୁଁ ଇନଭାଇଟ୍ କରିବି ଆମର ରୂପଲ ସରୋଗୀ, ଆମର ଜଣେ ଆସିଷ୍ଟାଣ୍ଟ DOP, ତାଙ୍କର ମା ମଧ୍ୟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଆମେ ତାଙ୍କୁ ମଧ୍ୟ ସମ୍ମାନିତ କରିବୁ ଏଇ ମଞ୍ଚରେ। ଦୟାକରି ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମ୍ୟାମ୍ ଆସିଯାଆନ୍ତୁ।
Rupal, please come.
Rupal, please come to the stage. Subrat ଭାଇ, ପ୍ଲିଜ ଷ୍ଟେଜକୁ ଆସନ୍ତୁ।
ସୁବ୍ରତ ଭାଇ।
ମୁଁ ମିଳିବ, ବ୍ୟସ୍ତ ନା, କହିବି। ହଁ, ମୁଁ କହିବି।
ରୂପଲ ଆମ ଫିଲ୍ମରେ ମାନେ ସୁବ୍ରତ ଭାଇଙ୍କୁ ଆସିଷ୍ଟ କରୁଥିଲେ ଏବଂ ତାଙ୍କର ଗୋଟେ, କୃଷ୍ଣା, she is a very young girl, ଛୋଟ ପିଲାଟି, କିନ୍ତୁ ଝିଅ ପିଲାଟି ହେଇକି କ'ଣ ଡେରିଂ ସଟ୍ ସେ ବେଳେବେଳେ ସୁବ୍ରତ ଭାଇଙ୍କର ଗାଇଡେନ୍ସରେ ନେଇଛନ୍ତି। It's a must watch and she is here with her parents. ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ। ଆସନ୍ତୁ ଆସନ୍ତୁ, ଏଇଠି ମଝିରେ ଆସନ୍ତୁ। Rupal, come with your mother. You have not only made your parents proud of you, you have made all of us proud of you. Subrata ଭାଇ, ଆସନ୍ତୁ ଆପଣ ବି।
ଭାଇ, ଆଗରେ ଅଛି ମୁଁ
ମୁଁ ରିକ୍ୱେଷ୍ଟ କରିବି ଗୋଟେ ଜୋରଦାର ତାଳି ହେବା ଦରକାର।
ମୁଁ ତାହେଲେ ଏତେ ବ୍ୟସ୍ତ ଅଛି ଭାଇ।
ରୂପଲକୁ ବେଷ୍ଟ ୱିଶେସ୍ ଦେଉଛି, ସେମିତି ଆହୁରି ଭଲ ଭଲ କାମ କରନ୍ତୁ ଆମ ଇଣ୍ଡଷ୍ଟ୍ରିରେ।
ହୁଁ, ଲାଗୁଛି ଲାଗୁଛି। ହୁଁ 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 ନାଇଁ ନାଇଁ।
ଏବେ
ନିହାତି ଭାବରେ ବାପା ମା ସମସ୍ତଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ବାପା ଯଦି ବିଶ୍ୱାସ ହୁଅନ୍ତି, ମା ପ୍ରଶ୍ୱାସ। ବାପା ଯଦି ଦେହ ହୁଅନ୍ତି, ମା ଛାଇ।
ଫାଇଟିଂ ସିନ୍।
ତେଣୁ ମାଙ୍କ ବିନା ଯେମିତି ଘର ଅନ୍ଧାର, ବାପାଙ୍କ ବିନା ଦୁନିଆ ଅନ୍ଧାର।
ନା ନା ନା।
ତେଣୁ ସେ ହିଁ ସବୁବେଳେ ଜୀବନରେ ଆମର ମାର୍ଗଦର୍ଶନ ସାଜିଥାନ୍ତି ଆଉ ସାଜନ୍ତି ମଧ୍ୟ। ତେଣୁ ଏ ଚାରିଧାମ ସିନେମାଟି ଆମେ ଏ ଦୁନିଆର ସମସ୍ତ ବାପା ମାଙ୍କୁ ଆମେ ଡେଡିକେଟ୍ କରୁଛୁ। ଆଶା କରୁଛୁ ଏହି ସିନେମାଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଉପରେ ଆଧାରିତ ଏହି ସିନେମାଟି।
ଏଇଟା ଉପରେ ଦେଇଦିଅ, ମୋ ହାତରେ ଅଛି ଜିନିଷଟା ଦେଇଦିଅ ଉପରେ, ଭାଇ ଖୋଲିଦିଅନ୍ତୁ, ସରପ୍ରାଇଜଟା ଦଉଥିଲି।
2 ମିନିଟ୍ କୃଷ୍ଣା, ଖାଲି ଥାଆନ୍ତୁ। ଆମର କିଛି ପିଲା ଆସିଛନ୍ତି, କ'ଣ ମୁଁ ଶୁଣିଲି ନା, ମୁଁ ଜାଣିନି କି they want to come to the stage.
ଆଉ ମୁଁ ରିକ୍ୱେଷ୍ଟ କରିବି, ପିଲାମାନେ ଅଛନ୍ତି, ଦୟାକରି ଆସନ୍ତୁ।
Team, please.
ପିଲାମାନେ, ରୋଟାରୀ ପିଲାମାନେ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସିବେ। ଆଉ କିଛି ସେମାନେ ଗିଫ୍ଟ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି ଅନୁଭବ ଭାଇଙ୍କୁ।
ପିଲାମାନଙ୍କ ପାଇଁ ପ୍ଲିଜ୍, କାରଣ ଏମାନେ
ରୋଟାରୀର ପିଲାମାନେ କିଛି ଉପହାର ନେଇକି ଆସିଛନ୍ତି ଅନୁଭବ ଭାଇଙ୍କ ପାଇଁ। ମାନଙ୍କୁ ବହୁତ ବହୁତ ଆଶୀର୍ବାଦ।
ଆଚ୍ଛା, ଗୋଟେ ଜିନିଷ କହିବାକୁ ଚାହୁଁଛି। ଏ ପିଲାମାନେ ଏଇଟା କରିଛନ୍ତି ନା, ବାଦଲ କରିଛନ୍ତି ଏଇଟାକୁ। ଯୋଉ କୁନି ପିଲାମାନଙ୍କୁ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ମୋଷ୍ଟଲି ମାନେ ପ୍ରାୟ ତାଙ୍କ ଭିତରୁ କେହି କେହି ଇଦର ଶୁଣିପାରୁନାହାନ୍ତି ନହେଲେ କହିପାରୁନାହାନ୍ତି, ହେଲା। ସୋ ମାନେ ଏଇ କୁନି କୁନି ଛୁଆମାନେ, ଏମାନେ ହେଉଛନ୍ତି ପ୍ରକୃତରେ ତାରକା ଆମମାନଙ୍କ ପାଇଁ, ବହୁତ ବଡ଼ ତାରକା ଏମାନେ।
ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଏମାନେ ଆମର ବର୍ତ୍ତମାନ ଆମର ଭବିଷ୍ୟତ।
ବହୁତ ବହୁତ
ଟିକେ video pause please, Pratyush, video pause please. ସେମାନଙ୍କର ଅନରରେ, ସେମାନଙ୍କର ରେସ୍ପେକ୍ଟରେ ଯୋଉ ତାଙ୍କର, କୃଷ୍ଣା ୟୁ ମାନେ ଆପଣଙ୍କୁ ଲୋକ ଜାଣିଛନ୍ତି ଆପଣଙ୍କର ମାନେ ଇମୋସନ୍ସ ପାଇଁକି, ଆପଣ ଯୋଉ ଭଳିଆ ଭାବରେ ଭଲ ପାଆନ୍ତି ସମସ୍ତଙ୍କୁ, ଏ ପିଲାମାନଙ୍କ ପାଇଁକି ଆଶୀର୍ବାଦ ଆପଣ ଅଧିକ ଦିଅନ୍ତୁ। ମୁଁ ମାମିକୁ ବି ମାଉସୀକୁ ବି ଆଜ୍ଞାକୁ ବି ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଏବଂ ଭଗବାନଙ୍କର ସୃଷ୍ଟି ଏଠି ଆମେ ସମସ୍ତେ ଯେମିତି, ଆଉ ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ମନ୍ଦ ସବୁ ଥାଏ, ଆମ ଭିତରେ ବି ଅଛି, ଗୁଣ ଅଛି। ତ ଆମେ ବି ତାଙ୍କ ଭିତରୁ ଜଣେ, ସେମାନେ ଆମ ଭିତରୁ ଜଣେ, ଆମେ ଏକାଠି। ଆଉ ଇଏ ହେଉଛି ସେମାନଙ୍କର ମୋ ପାଇଁ ଭଲ ପାଇବା। ଗୋଟିଏ ରାତିରେ, ଗତକାଲି ରାତିରେ ଏଇ ଭାଇ ମୋର ବନେଇଛନ୍ତି ଏ ଡ୍ରଇଂ। ମୁଁ ଚାହୁଁଛି ସାର୍, ରୋଟରୀ କ୍ଲବ ତରଫରୁ ଆସିଲେ ଆପଣ ପ୍ଲିଜ୍ ଟିକେ କିଛି ଦି ପଦ ତାଙ୍କ ବିଷୟରେ କୁହନ୍ତୁ। Krishna, this guy has painted this one single night. This is what Chardham is all about. ଟିକେ ସାର୍, of course ସେଟା ଆମେ ସମସ୍ତେ ରହିବୁ ଏକାଠି ବୋଲି ମୁଁ ସେ ରହିଥିବେ, ମାଙ୍କୁ ବି କହିଲି ସମସ୍ତେ ରହିଥାନ୍ତୁ ବୋଲି। ପିଲାମାନେ, ତମମାନଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକି ଏକାଠି। ଓକେ, ଜୟ ଜଗନ୍ନାଥ। ଜାଲେ ଭାଇ, ମୁଁ ଦେଖି ମରିଲା। ହଁ, ସବୁ ଠିଆ ହେଇଛି। I am here.
Sujit ଭାଇ, ଆପଣ ବି ଜଏନ୍ କରନ୍ତୁ ପ୍ଲିଜ୍।
Sujit,
Sujit ଭାଇ, ପ୍ଲିଜ୍, ପ୍ଲିଜ୍, ସୁଜିତ ଭାଇ, ପ୍ଲିଜ୍ ଜଏନ୍ କରନ୍ତୁ। ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି ଚାରିଧାମରେ।
ବୁଲୁଆ କୁଆଡ଼େ ଗଲେ? ଆରେ ମିଷ୍ଟର ବୁଲୁଆ,
ସୁଜିତ ଭାଇକୁ ଆମେ ଜାଣି ଶୁଣିକି ମାଇକ୍ ଦଉନାହୁଁ। ଯଦି ସେ ଆମେ ଦବୁ ମାଇକ୍, ସିଏ ଗୋଟେ ରାତି କଥା କହିଦେବେ ସାଙ୍ଗେ ସାଙ୍ଗେ।
ନାଇଁ, ଏକାଠି ରହିବେ।
ଆମ ହିରୋଟା।
ଆଉ ଥରେ ଟିକେ ଆମେ ହିପ୍ ହିପ୍ କରିବା। ବୋલો ଚାରିଧାମ hip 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 hip. That's the energy. Thank you so much.
ବର୍ତ୍ତମାନ ଭାଇ ଅନୁରୋଧ କରିବି, ଯୋଉ ଟେକ୍ନିସିଆନ୍ସ ଭାଇମାନେ ଯୋଉମାନଙ୍କ ପାଇଁ ଏ ସିନେମା ପରଦାକୁ ଆସିବା ପାଇଁ ଯାଉଛି, ସେମାନେ ସବୁବେଳେ ପଛରେ ଥାଆନ୍ତି, ତେଣୁ ପଛରେ ହିଁ ଡକା ହଉଛନ୍ତି ଷ୍ଟେଜକୁ। ତ ଅନୁରୋଧ କରିବି, ମୋର ଏଇ ସ୍କ୍ରିନ୍ ପ୍ଲେ ରାଇଟର ଅଛନ୍ତି ମୋ ସହିତ ସୁରେଶ ଭାଇ, ସୁରେଶ ପଟ୍ଟନାୟକ। ହଁ ଭାଇ, ସୁରେଶ ଭାଇକୁ ଖୋଜିଥିଲେ, ସୁରେଶ ଭାଇ ଆସିଯାଇଛନ୍ତି। ମୋର ପ୍ରଯୋଜକ ଅଛନ୍ତି ହିମାଦ୍ରି ଭାଇ, ଆମର ଷ୍ଟୋରି ରାଇଟର ଅଖିଳ ବାବୁ। ଅଖିଳ ଭାଇ, ଟିକେ ମୁଁ ମୋର ସବୁ ଟେକ୍ନିସିଆନ୍ସକୁ ପରିଚୟ କରିବା ପାଇଁ ଚାହୁଁଛି। ମୋର ଡିଓପି ସୁବ୍ରତ ଭାଇ, ସୁବ୍ରତ ଖଟୋଇ, ସ୍ମୃତି ଯେ ଏଡିଟର, ସିଏ ଏଠି ନାହାନ୍ତି, ବର୍ତ୍ତମାନ ବମ୍ବେରେ ଅଛନ୍ତି। ମୋ ମ୍ୟୁଜିକ ଡାଇରେକ୍ଟର, ହଁ, ଅଙ୍କିତ ଅଛନ୍ତି। ଅଙ୍କିତ ଯିଏ ଟ୍ରେଲର, ଏଇ ସୁନ୍ଦର ଟ୍ରେଲରଟି ଆପଣମାନଙ୍କୁ ଦେଖେଇଛନ୍ତି, ସେ ଟ୍ରେଲରଟିକୁ ତିଆରି କରିଛନ୍ତି ଯୋଉ ଏଡିଟର ଅଙ୍କିତ, ସେ ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତାପରେ ସାର୍, ଆମର ଯୋଉ କଷ୍ଟ୍ୟୁମ୍ ପାଇଁ ରିଙ୍କୁ ଭାଇ ମଧ୍ୟ ଅଛନ୍ତି।
ହଁ, ଋତୁରାଜ ଖଟୁଆ ଯିଏ ଆମର ଲାଇନ୍ ପ୍ରଡ୍ୟୁସର ଓଡ଼ିଶାର, ରିଙ୍କୁ RRR costume, ତାପରେ
ସେ ଗୋଟେ ତାପରେ ସାର୍ RR2ରେ ଦେବେ କଷ୍ଟ୍ୟୁମ୍ ମଧ୍ୟ।
ଆମର ରାଜୁ ମେକଅପ୍। ହଁ, ଆଉ ଯିଏ ନୂତନ ପ୍ଲିଜ ଆସ। ରୋଜି, ଦିଲୀପ, ମାନସ, ଦୁର୍ଲଭ, ଜୟ, ଦୁର୍ଲଭ ମୋର ଚିଫ ଆସିଷ୍ଟାଣ୍ଟ, ଜୟ, ରୂପଲ ଆସିଷ୍ଟାଣ୍ଟ ଡିଓପି।
ତାପସ, ସମସ୍ତଙ୍କୁ ରିକ୍ୱେଷ୍ଟ ତମେ କରିବ, ସବୁ ସିନେମା ନିଜର ବାପା ମାଙ୍କ ସାଙ୍ଗରେ ଯିବେ, ପରିବାର ସାଙ୍ଗରେ ଯିବେ, ଆଉ ଯଦି ଗର୍ଲଫ୍ରେଣ୍ଡ ସାଙ୍ଗରେ ଯିବେ ତାହେଲେ କମିଟେଡ ଗର୍ଲଫ୍ରେଣ୍ଡ ସାଙ୍ଗରେ ଯିବେ।
ଆଜ୍ଞା ଭାଇ। ହଁ, ସମସ୍ତଙ୍କୁ ଅନୁରୋଧ।